ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତିର ଲାଗି ସାମାଜିକ ଆଉ ସାଂସ୍କୃତିକ ସଂଗଠନ ତରଫରୁ ଗୋଟେ ଶୋକସଭାର ଆୟୋଜନ କରାଯାଇଛି। ଏଥିରୁ ଜଣାଯାଉଛି ଯେ ତାଙ୍କର ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି ଆଉ ନିଶ୍ଚିତ ଭାବରେ ସବୁବେଳେ ରହିଥିବା। ଆଉ ମୁଇଁ ପହିଲା ତ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍, ତାଙ୍କର ପରିବାରକେ ଭଗବାନ ଧୈର୍ଯ୍ୟ ଦଉନ୍। ଆଉ ଯେନ୍ତା ସମସ୍ତେ ଜାଣିଛନ୍ ଯେ ସେ ଆମର ବଲାଙ୍ଗୀରର ଗର୍ବ ଗୌରବ, ଆମର ଇନର ମାଟିର ଛୁଆ, ଆଉ ସାରା ଓଡ଼ିଶା କାରଣ ସାରା ବିଶ୍ୱ ଦରବାରରେ ସେ ଗୋଟେ ପରିଚିତ ଚେହେରା। ଆଉ ସେ ଯେନ୍ ହିସାବରେ ହୃଦୟ ସ୍ପର୍ଶ ଗୀତ ମାନେ ଗାଇସନ୍, ସେ ଗୀତ ଭିତରେ ସମସ୍ତେ ତାଙ୍କୁ ଝୁରବେ, ସମସ୍ତଙ୍କର ମନ ଭିତରେ ଗୋଟେ ସ୍ମୃତି ହେଇକିରି ରହିବେ, ଅମର ହେଇକିରି ରହିବେ। ଆଉ ତାଙ୍କର କମିଟା ତ କେହି ପୂରଣ କରି ନେଇ ପାରନ୍। ନିଶ୍ଚିତ ଭାବରେ ଓଡ଼ିଶାର ଲାଗି ଏଇଟା ଗୋଟେ ବହୁତ ବଡ଼ ଗ୍ରେଟ୍ ଲସ୍। ସେ ଲସ୍ଟା କେହି ବି ପୂରଣ କରି ନେଇ ପାରନ୍। ସମସ୍ତେ ତାଙ୍କୁ ତାଙ୍କର ଗୀତରେ ସ୍ମୃତି ହିସାବରେ ରଖିବେ।
ନିହାତି ସାରା ଓଡ଼ିଶା, ସାରା ରାଜ୍ୟ ଆଜି ସ୍ତବ୍ଧ ହେଇଯାଇଛେ ହ୍ୟୁମାନ ସାଗର ଲାଗି। ଆଉ ବହୁତ ଦୁଃଖ ଲାଗୁଛେ, ଯେହେତୁ ଏତେ କମ୍ ବୟସରେ ଏତ୍କି ଗାନା, ସୁପରହିଟ୍ ଗାନା ଗାଇକରି ଆଜି ଅଧା ବାଟେ ଛାଡ଼ି ଯାଇଛନ୍। ନିହାତି ଏଇଟା ସାରା ରାଜ୍ୟ ଲାଗି ଗୋଟେ ଦୁଃଖର କଥା। ଆଉ ଆଜି ବଲାଙ୍ଗୀର ବାସୀ ଆଉ ବଲାଙ୍ଗୀର ସବୁ ସାଂସ୍କୃତିକ ଅନୁଷ୍ଠାନ, ସବୁ ସାମାଜିକ ଅନୁଷ୍ଠାନ ସମସ୍ତେ ଆଜି ଆସିକରି ତାଙ୍କର ଆତ୍ମାର ଶାନ୍ତି ଲାଗି ସମସ୍ତେ ଆଜି ଦୀପ ଜଳା ହେଇଛେ। ଆଉ ସେ ଯେନେ ବି ଥାଉନ୍, ଆଜି ତାଙ୍କର ଯେନେ ଗୀତ ବି ଗାଇଛନ୍, ସେ ଗୀତ ସବୁଦିନ ଲାଗି ଅମର ହେଇକି ରହିବା। ଆଜି ଏଇଟା ସବୁବେଳେ ଆମେ ତାଙ୍କର ପରିବାରକେ ଆଜି ସବୁବେଳେ ଭଗବାନ ଶାନ୍ତି ରଖୁନ୍, ଶାନ୍ତି ଦଉନ୍, ଧୈର୍ଯ୍ୟ ଦଉନ୍। ଏଇଟା ଆମର ସବୁବେଳେ ଆତ୍ମାର ଶୋକ ଅଛି।
ଦେଖୁନ୍, ଆମର ଓଡ଼ିଶାର ଗର୍ବ ଗୌରବ, ଆମର ବଲାଙ୍ଗୀର ଗର୍ବ ଗୌରବ, ବଲାଙ୍ଗୀର ଛୁଆ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଛେ, ଆପଣମାନେ ସମସ୍ତେ ଜାଣିଛନ୍। ସାରା ରାଜ୍ୟର ଶୋକାକୁଳ ପରିବେଶ ଅଛେ। ସମସ୍ତେ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ କଣ୍ଠ ଥିଲା, ମଧୁର କଣ୍ଠ ଥିଲା, ଯେନ୍ଥିରେ ସେ ସମସ୍ତଙ୍କୁ ବେକାବୁ କରିଦେଉଥିଲେ, ତାହାଙ୍କୁ ଆମେ ସମସ୍ତେ ଏବେ ଖୋଜୁଛୁଁ। ଆମେ ସବେ ମର୍ମାହତ। ଆମେ ବଲାଙ୍ଗୀରରେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବଲାଙ୍ଗୀର ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ରଖିଥିଲୁ। ଏଥିରେ ବଲାଙ୍ଗୀରବାସୀ ସମସ୍ତେ ଆସିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ନିହାତି ଭାବେ ଭଗବାନ ଠାରେ ପ୍ରାର୍ଥନା କରମୁ ତାଙ୍କର ଆତ୍ମା ସଦ୍ଗତି ମିଲୁ।
ଆଜି ହ୍ୟୁମାନ ସାଗରର ଲାଗି ଆମେ ବଲାଙ୍ଗୀରର ସମସ୍ତ ସାମାଜିକ ଆଉ ସାଂସ୍କୃତିକ ସଂଗଠନ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ। ଆଜି ସମସ୍ତ ବଲାଙ୍ଗୀରର ବୁଦ୍ଧିଜୀବୀ, ବରିଷ୍ଠ ନେତୃବୃନ୍ଦ ତଥା ବଲାଙ୍ଗୀରର ସମସ୍ତ ସାମାଜିକ ସଂଗଠନ ଆଉ ସାଂସ୍କୃତିକ ସଂଗଠନ ଆଇକିରି ଏ ସଭାରେ ଆଇ ଯୋଗ ଦେଇଥିଲେ। ମା ସମଲେଶ୍ୱରୀକେ ପ୍ରାର୍ଥନା କରୁଛେଁ, ହ୍ୟୁମାନ ସାଗରର ଆତ୍ମା ଯେନେ ବି ଥାଉନ୍ ତାଙ୍କୁ ଶାନ୍ତିରେ ରଖୁନ୍, ତାଙ୍କର ପରିବାରକେ ଧୈର୍ଯ୍ୟର ସାହସ ଦଉନ୍, ଏଇଟା ମୋର ପ୍ରାର୍ଥନା।